ବ୍ରେକ୍ରେ ସ୍ୱାଗତ। ଆରମ୍ଭ କରିବା ପୂର୍ବରୁ ଯେମିତି ଆଜି ଲଗାତାର ଆମେ ନ୍ୟୁଜ୍ 18 ଆଜି ଖବର ଦେଖାଇ ଚାଲିଛୁ, ବାସ୍ତବିକ ଆଜି ଦିନ ସମସ୍ତଙ୍କ ପାଇଁ ନିଶ୍ଚିତ ଗୋଟେ ସ୍ମରଣୀୟ ରହିବ। ଏଥିପାଇଁ ଆମେ କହୁଛୁ ଯେ ଅରିନ୍ଦମ ଦାସ ପରିଚିତ, ଘରେ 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 ପରିଚିତ, ଓଡ଼ିଶାର ସମସ୍ତ ଘରେ ପରିଚିତ এই ବ୍ୟକ୍ତିତ୍ୱ ବା এই ଯୁବ ସାମ୍ବାଦିକ ଆଜି ଅକାଳ ବିୟୋଗ ବାସ୍ତବିକ ସମସ୍ତଙ୍କୁ ମର୍ମାହତ କରିଛି। ଆପଣ ଯେତେବେଳେ ଆମେ ଜାଣିଛେ ଯେକୌଣସି ଖବର ହଉ ତାଙ୍କର ବେଶ ଆନ୍ତରିକତା ଥିଲା, ତାକୁ କିଭଳି ଭାବରେ ଭଲ ଭାବରେ ପ୍ରେଜେଣ୍ଟେସନ କରାଯିବ, କେମିତି ଖବର ସଂଗ୍ରହ କରାଯିବ, ନିଜେ ତ ଯାହା ସଂଗ୍ରହ କରୁଥିଲେ ଏବଂ ଅନ୍ୟାନ୍ୟ ଯେତେ ଗଣମାଧ୍ୟମ ରହୁଥିଲେ। ଗୋଟେ ଛୋଟ ଉଦାହରଣ ମଧ୍ୟ କହିବାକୁ, ଯେତେବେଳେ ରିପୋର୍ଟିଂ କରୁଥିଲେ ସେତେବେଳେ ମଧ୍ୟ ଗୋଟେ ଦୁଇଟି ଇନସିଡେଣ୍ଟ ତାଙ୍କ ସାଙ୍ଗରେ ଦେଖିବାକୁ ମିଳିଥିଲା। ଶିଖେଇବାକୁ ଭଲ ପାଆନ୍ତି, ନିଜେ ଖବର ସଂଗ୍ରହ କରନ୍ତି, ଅନ୍ୟକୁ ଶିଖାଇବାକୁ ଭଲ ପାଆନ୍ତି। ଏଭଳି କାମ କରିବା ଦରକାର, ଖବରଟା ଶୀଘ୍ର ଇନପୁଟକୁ ଦେବା ଦରକାର। ତ ବାସ୍ତବିକ ଆଜି ଯେତେବେଳେ ଖବର ନିଜେ ଯେ ଏସବୁ ଉପସ୍ଥାପନ କରୁଛୁ, ଦୁଃଖ ଲାଗୁଛି ଏବଂ କଣ୍ଠ ରୁଦ୍ଧ ହେଇଛି ଏଥିପାଇଁ ଯେ ଆଜି ଆମ ଗହଣରେ ଅରିନ୍ଦମ ଦାସ ନାହାନ୍ତି, ତାଙ୍କର ଆଜି ଅକାଳ ବିୟୋଗ ହୋଇଛି। ଏ କଥା କହିଲା ବେଳକୁ ମଧ୍ୟ କଣ୍ଠ ରୁଦ୍ଧ ହେଉଛି, କିନ୍ତୁ ଯାହା ପ୍ରକୃତିର ନିୟମ ବା ଯାହା ବିଧିର ବିଧାନ ତାକୁ ତ କେହି ବଦଳାଇ ପାରିବେନି। କିନ୍ତୁ କଥା ଆମେ ବାରମ୍ବାର କହୁଛୁ, ଆଜି ଯେ ଦିନ ସାରା ବା ଦିନ ତ ଆମେ ଦେଖି ଆସୁଥିଲୁ, ଆଜି ହାତୀ ଉଦ୍ଧାର କରିବା ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା। ଅଧିକ ଆଲୋଚନା କରିବା ମୋ ସହଯୋଗୀ ନବେଶ ମହାନ୍ତି ସିଧାସଳଖ ଯୋଡ଼େଇଛନ୍ତି। ନବେଶ, କ'ଣ ବର୍ତ୍ତମାନ ହାତୀ ଉଦ୍ଧାରକୁ ନେଇ ଯାହା ଖବର ଆସୁଥିଲା, ବର୍ତ୍ତମାନ କ'ଣ ଅଧିକ ସୂଚନା କ'ଣ ଆସୁଛି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ଏଠି ରହିଛି ଏବଂ ତା ଭିତରେ ହାତୀ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ହାତୀଟି ବର୍ତ୍ତମାନ ଏଇ ପଟରୁ ସେପଟ ମୁଣ୍ଡକୁ ଯାଇଛି ଏବଂ ପ୍ରଥମ ଥର ଲାଗି ପାଖାପାଖି 300ରୁ 400 ମିଟର ଦୂର ରାସ୍ତା ଅତିକ୍ରମ କରିସାରିଛି ହାତୀଟି ଏବଂ ଗୋଟିଏ ମୁଣ୍ଡରୁ ସେପଟ ପର୍ଯ୍ୟନ୍ତ ଯାଇଛି। ପାଖାପାଖି କହିବା ଯଦି 1.5 କିଲୋମିଟର ଲମ୍ବା ହୁଏତ ଏଇ ବ୍ରିଜଟି ହେବ ଏବଂ ପାଖାପାଖି ଆମେ ଯାହା ଅନୁମାନ କରୁଛୁ 700ରୁ 800 ମିଟର କିମ୍ବା ପାଖାପାଖି 1 କିଲୋମିଟର ଦୂରରେ ବର୍ତ୍ତମାନ ହାତୀଟି ରହିଛି। ପ୍ରଥମ ଥର ଲାଗି ହାତୀଟି ଏତେ ବାଟ ରାସ୍ତା ଅତିକ୍ରମ କରିଛି ଏବଂ ଯାହା ଆମେ ଆଲୋଚନା କରିଥିଲୁ ଫରେଷ୍ଟ ବିଭାଗର ବା ବନ ବିଭାଗର ଅଧିକାରୀ କର୍ମଚାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି ଏବଂ ହାତୀଟି ତାର ନିଜ ଉପାୟରେ, ନିଜ ବୁଦ୍ଧିରେ, ନିଜ ବଳରେ, ନିଜ ଦକ୍ଷତା ଏବଂ ନିଜ କ୍ଷମତା ବଳରେ ହିଁ ସେ ଉପରକୁ ଉଠିବ ଏବଂ ସେ ଆଶା ରଖାଯାଇଛି। ବଡ଼ ସମସ୍ୟା, ବଡ଼ ପ୍ରଶ୍ନ ଗୋଟା ବର୍ତ୍ତମାନ ସୃଷ୍ଟି ହୋଇଛି ଯେ ବାସ୍ତବିକ ଓଡ୍ରାଫର ଯବାନମାନଙ୍କର ଏଇ ଯେଉଁ ଡଙ୍ଗା ଓଲଟିଲା ବା ଡଙ୍ଗା ପଲଟିଲା, ଏଥିପାଇଁ କି ଓଡ୍ରାଫର ଯବାନମାନେ ବନ ବିଭାଗ ସହିତ ପରାମର୍ଶ କରିଥିଲେ କି? ବନ ବିଭାଗ ତାଙ୍କୁ ଏ ନେଇକି କିଛି ପରାମର୍ଶ ଦେଇଥିଲା କି? କାରଣ ବନ ବିଭାଗ ଯଦି ଆମେ କହିବା ଆରମ୍ଭରୁ ଏ ପର୍ଯ୍ୟନ୍ତ କହିବା ଗୋଟେ ପ୍ରକାର ନିଦା ବିଷ୍ଣୁ, ଆମେ ତାକୁ ଏଥିରେ ଅତ୍ୟୁକ୍ତି ହେବନି, ନିଦା ବିଷ୍ଣୁ ହେଇକି ରହିଥିଲା। କୌଣସି ପ୍ରକାର ଉଦ୍ୟମ ତା ପକ୍ଷରୁ, ବନ ବିଭାଗ ପକ୍ଷରୁ ହୋଇନଥିଲା। କିନ୍ତୁ ଓଡ୍ରାଫର ଯବାନମାନେ କାହାର ପରାମର୍ଶ ନେଇଥିଲେ ଏବଂ ଏଇଭଳି ଭାବରେ ସ୍ରୋତର ପ୍ରତିକୂଳ ଦିଗରେ ଯିବା ବଦଳରେ ଅନୁକୂଳ ଦିଗରେ ଗଲେ? କାରଣ ଏନ୍ଡିଆର୍ଏଫ୍ର ଯାହା ଆମେ ଯବାନମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ଆମେ ଯାହା ଦେଖିଲୁ ଗୋଟେ ଦୃଶ୍ୟ ମୋତେ ସେମିତି କିଛି ବିଚଳିତ କଲା ବା ସେମିତି କିଛି ଆନ୍ଦୋଳିତ କଲା ମନକୁ। ସେ ଦୃଶ୍ୟଟି ହେଉଛି ଯେତେବେଳେ ଏନ୍ଡିଆର୍ଏଫ୍ର ଯବାନମାନେ ରେସ୍କ୍ୟୁ ଅପରେସନରେ ବାହାରିଲେ, ଦୁଇଟି ବଡ଼ ବଡ଼ ପଥର ପାୱାର ବୋଟ୍ର ଆଗରେ ଏବଂ ପଛରେ ଲଦିକି ନେଇକି ଗଲେ। ସେହି ସମୟରେ ଆମେ ତାଙ୍କୁ ପଚାରିଥିଲୁ ଯେ ପାୱାର ବୋଟ୍ରେ ପଥର ଲଦିବା କାହିଁକି ଲଦୁଛନ୍ତି? ତାଙ୍କର ଉତ୍ତର ଥିଲା ଯେ ବୋଟ୍ଟି ପାଣିରେ ଜମିକି ରହିବ। ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ ଏଇ ବ୍ୟବସ୍ଥା ଓଡ୍ରାଫ ବାଲା କରିନଥିଲେ, କ'ଣ ପାଇଁ କରିନଥିଲେ, ତେଣୁ ତା ଉତ୍ତର ସେ ଦେଇଥିଲେ ଯେ ଆମ ଟ୍ରେନିଂରେ ଏଇଟା ସାମିଲ ଅଛି, ତେଣୁ ଆମେ ଅନ୍ୟ କାହା ଟ୍ରେନିଂ କଥା କହିପାରିବା ନାହିଁ। ଦୁର୍ଘଟଣାଟି ସବୁବେଳେ ଦୁର୍ଘଟଣା, କାରଣ ଏହା ମନୁଷ୍ୟକୃତ ନୁହେଁ ବିଲକୁଲ, ଏଇଟା ଗୋଟେ ଦୁର୍ଘଟଣା ହିଁ ଥିଲା। କିନ୍ତୁ ଏ ଦୁର୍ଘଟଣାକୁ କ'ଣ ଏଡ଼ା ଯାଇପାରିଥାନ୍ତା? କ'ଣ ଏଇ ବହୁମୂଲ୍ୟ ଜୀବନକୁ ରକ୍ଷା କରାଯାଇ ପାରିଥାନ୍ତା? କ'ଣ ଯାହା ଯେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ କରାଗଲା, କ'ଣ ସେଇଟା ବିଧି ମୁତାବକ ହୋଇଛି ବା ଯୋଜନାବଦ୍ଧ ଭାବେ ହେଉଛି, ଏମିତି ହେବା କଥା ନା ଗୋଟେ ଅକସ୍ମାତ ଏଇ ଘଟଣାଟି ଘଟିଲା? ତେଣୁ ୟାର ଗୋଟେ ନିହାତି ପାଇଁ ଆନ୍ଦୋଳିତ କରୁଛି ସମସ୍ତଙ୍କୁ, ଏ କଥାଟି ସମସ୍ତ ମନକୁ ଆନ୍ଦୋଳିତ କରୁଛି। ହଜାର ହଜାର ଲୋକେ ଏବେ ଉପସ୍ଥିତ ଥିଲେ ଏବଂ ଏବେ ଆମେ ଯାହା ଦେଖୁଛୁ ଓସାଫର ଗୋଟେ ଟିମ୍ ଏଠି ଆସି ପହଞ୍ଚିଛି। ଉଦ୍ଧାର କାର୍ଯ୍ୟ ଯଦି କହିବା, ସମ୍ପୃକ୍ତ ଓଡ୍ରାଫ ଯବାନ ଏବେ ବି ନିଖୋଜ ଅଛନ୍ତି ଏବଂ ତାଙ୍କୁ ଖୋଜିବା ଲାଗି ଏବେ ବି ଅପରେସନ ଜାରି ରହିଛି। ଓଡ୍ରାଫର ଅପରେସନ ସହିତ ଏନ୍ଡିଆର୍ଏଫ୍ର ତିନୋଟି ଟିମ୍ ଏ ଅପରେସନରେ ସାମିଲ ହୋଇଛନ୍ତି ଏବଂ ସେ ନିଖୋଜ ଥିବା ବ୍ୟକ୍ତି ଜଣଙ୍କର କୌଣସି ପତା ଏପର୍ଯ୍ୟନ୍ତ ମିଳିନାହିଁ। ଏବଂ ବାକି ଯଦି କହିବା, ଯେଉଁମାନଙ୍କର ଉଦ୍ଧାର କରାଯାଇଥିଲା ସେମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି ଏବଂ କିନ୍ତୁ ନିହାତି ଭାବେ ଆମର ସହଯୋଗୀ ଏବଂ ଓଡ଼ିଆ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମର ଜଣେ ଚର୍ଚ୍ଚିତ ଚେହେରା, ଜଣେ ପରିଚିତ ଚେହେରା, ଜଣେ ଲୋକପ୍ରିୟ ଚେହେରା, ବର୍ତ୍ତମାନ ପୋଲିସ କମିଶନର ପୋଲିସ କମିଶନର ବର୍ତ୍ତମାନ ଘଟଣାସ୍ଥଳକୁ ଆସୁଛନ୍ତି। ଆମେ ପୋଲିସ କମିଶନର ବର୍ତ୍ତମାନ ପହଞ୍ଚିଲେଣି ଏବଂ ଯଦି ଉଦ୍ଧାର କାର୍ଯ୍ୟ କଥା କହିବା, ଏଇଟା କମିଶନରେଟ୍ ପୋଲିସ ଅଧୀନରେ ଆସୁନି, କିନ୍ତୁ ତଥାପି କମିଶନରେଟ୍ ପୋଲିସର ଉପସ୍ଥିତି ରହିଛି। ପୂର୍ବରୁ ଡିସିପି ଏଠାରେ ଆସି ପହଞ୍ଚିଥିଲେ ଏବଂ ଏବେ ପୋଲିସ କମିଶନର ନିଜେ ପହଞ୍ଚୁଛନ୍ତି ଏବଂ ଆବଶ୍ୟକତା ମଧ୍ୟ ଅମୀୟ ରହିଛି। ଓସାଫକୁ ଆପଣ ଦେଖିପାରୁଥିବେ, ଓସାଫର ଯେଉଁ ରହିଛନ୍ତି କର୍ମଚାରୀ ଅଧିକାରୀ ସେମାନେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି। ରେସ୍କ୍ୟୁ ଅପରେସନକୁ ଏବେ ତୀବ୍ର କରାଯାଉଛି, ଜୋରଦାର କରାଯାଉଛି। ଯାହା ବର୍ତ୍ତମାନ ସ୍ଥିତି ରହିଛି, ପୋଲିସ କମିଶନର ବର୍ତ୍ତମାନ ନିଜେ ଆଡିସନାଲ ଡିଜି ବର୍ତ୍ତମାନ ଆସୁଛନ୍ତି। ଯାହା ସ୍ଥିତି ରହିଛି, ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କର ଉପସ୍ଥିତି, ଆର୍ କେ ଶର୍ମା ଅଛନ୍ତି ଏଡିଜି ଲ ଆଣ୍ଡ ଅର୍ଡର, ଏବଂ ତାଙ୍କର ଯଦି ଉପସ୍ଥିତି କଥା କହିବା, ଆଇନ ଶୃଙ୍ଖଳା ପରିସ୍ଥିତି ଯେହେତୁ ଅତି ଜଟିଳ ଅବସ୍ଥା ରହିଛି, ତାକୁ ମନିଟର କରିବା ପାଇଁ ଏଡିଜି ଆର୍ କେ ଶର୍ମା ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏଡିଜି ହାତୀ ଉଦ୍ଧାର ପାଇଁକି ଯେଉଁ ବ୍ୟବସ୍ଥା ଚାଲିଛି, ସେ ବ୍ୟବସ୍ଥା କେତେ ଦୂର ଠିକ୍ ଚାଲିଛି ଏବଂ ଆଉ କ'ଣ କ'ଣ ପଦକ୍ଷେପ ନିଆଯିବା ଦରକାର ତାକୁ ଅନୁଧ୍ୟାନ କରିବେ ଆର୍ କେ ଶର୍ମା। ଏବଂ ଯଦି ଆମେ ପୋଲିସ କଥା କହିବା, ପୋଲିସ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଆସିବା ଆରମ୍ଭ କଲେଣି ଏବଂ ଘଟଣା ବାବଦରେ ସବିଶେଷ ତଥ୍ୟ ବର୍ତ୍ତମାନ ଆର୍ କେ ଶର୍ମା ନେଉଛନ୍ତି ଏବଂ ଅନ୍ୟ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ପୂର୍ବରୁ ଥିଲେ ସେମାନେ ମଧ୍ୟ ତାଙ୍କୁ ସବିଶେଷ ଭାବେ ପୁରା ଘଟଣାକୁ ଅବଗତ କରାଉଛନ୍ତି। ବର୍ତ୍ତମାନ ପୋଲିସର ମୁଖ୍ୟ କାମ ରହିଛି ତାଙ୍କର, ଯେହେତୁ ତାଙ୍କ ବିଭାଗର ପୋଲିସ ବିଭାଗର ହିଁ ଓଡ୍ରାଫ ତାଙ୍କ ବିଭାଗ ଅଧୀନରେ ହିଁ ଆସୁଛି ଏବଂ 6th ବାଟାଲିୟନର ସେଇ ଯେଉଁ ଜଣେ ଯବାନ ଯିଏକି ନିଖୋଜ ହେଲେ ଏବଂ ଏଇ ଯେଉଁ ଘଟଣା କଥା କହିବା, ପୁରା ଘଟଣା ଘଟିବା, ବୋଟ୍ ପଲଟିବା, ଏଇଟା ଗୋଟେ ସାଧାରଣ ଘଟଣା ଅମୀୟ ନୁହେଁ। କାରଣ ଓଡ୍ରାଫର ଅପରେସନରେ ଆମେ ବି ସାମିଲ ହୋଇଛୁ, ଆମେ ବି ପାୱାର ବୋଟ୍ରେ ତାଙ୍କ ସହିତ ବିଭିନ୍ନ ଅପରେସନରେ ସାମିଲ ହୋଇଛୁ। ଯେମିତି କିଛି ଦିନ ତଳେ ଦେଖିଥିବେ, ଯେତେବେଳେ ଆଠଗଡ଼ରେ ପାଣି ପଶିଥିଲା, ସେ ସମୟରେ ମଧ୍ୟ ଓଡ୍ରାଫ ଟିମ୍ ସହିତ ଆମେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲୁ। କିନ୍ତୁ ଯେତେବେଳେ ବି କିନ୍ତୁ ସେ ପରିସ୍ଥିତି ଅଲଗା ଥିଲା, ଏବେ ପରିସ୍ଥିତି ଅଲଗା। ସେତେବେଳେ ସେ ପରିସ୍ଥିତି, ସେତେବେଳେ ଗାଁ ଭିତରେ ପାଣି ପଶିଥିଲା ଏବଂ ଲୋକମାନଙ୍କୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଉଦ୍ଧାର କରିବା କାର୍ଯ୍ୟରେ ନିୟୋଜିତ ଥିଲା ଓଡ୍ରାଫ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ରହିଲା, ମୋତେ ଲାଗୁଛି ପ୍ରଥମ ଥର ଲାଗି ଗୋଟେ ଏଇଭଳି ଦୁଃସାହସିକ ପଦକ୍ଷେପ ଓଡ୍ରାଫ ପକ୍ଷରୁ ବା ଓଡ୍ରାଫ ନେଇଛି ଏବଂ ଏ ବାସ୍ତବିକ ଏ ପଦକ୍ଷେପ କେତେ ଦୂର ଠିକ୍ ଥିଲା ଏବଂ କେତେ ସୁରକ୍ଷିତ ଥିଲା, ଏ ନେଇକି ଓଡ୍ରାଫର ଯବାନ ମାନେ ଅଗ୍ନିଶମ ବିଭାଗ କ୍ଷମା କରିବେ, ବନ ବିଭାଗର ପରାମର୍ଶ ନେଇଥିଲେ କି ଆର୍ କେ ଶର୍ମା ବୋଧେ ସେଇ କଥା ବନ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆମେ ଯାହା ଆଲୋଚନା କରୁଥିଲୁ, ବନ ବିଭାଗର ଅଧିକାରୀ ଯେଉଁମାନେ କି ଆଲୋଚନା କରୁଛନ୍ତି ଏଡିଜି ଆର୍ କେ ଶର୍ମାଙ୍କ ସହ, ତାଙ୍କ କହିବା ମୁତାବକ ଆମକୁ ସେମିତି କୌଣସି ପରାମର୍ଶ ତାଙ୍କୁ ବ୍ୟକ୍ତିଗତ ଭାବେ ମାଗିନଥିଲେ। ଯଦି ଅନ୍ୟ କାହାକୁ ମାଗିଥିବେ ତେବେ ତାହା ଭିନ୍ନ କଥା। କିନ୍ତୁ ପାଣିର ପ୍ରତିକୂଳ ଦିଗରେ ଆସିବାର ଥିଲା, ଯଦି କିଛି ତାଙ୍କୁ ହାତୀକୁ ତର୍କେଇବା ପାଇଁ କିମ୍ବା ହାତୀକୁ ଯଦି ଦୂରକୁ ଠେଲି ଯିବା ପାଇଁ ଯଦି ବାଣ ଫୁଟେଇବା ପାଇଁ କିଛି ବ୍ୟବସ୍ଥା ଥାନ୍ତା, ତେବେ ତାହା ବ୍ୟାକ୍ ସାଇଡ୍ରୁ ହୋଇଥାନ୍ତା, ନା କି ଫ୍ରଣ୍ଟ ସାଇଡ୍ରୁ। ଯେମିତିକି ଯେଉଁ ଅପ୍ ଷ୍ଟ୍ରିମ୍ ରହିଛି, ଅପ୍ ଷ୍ଟ୍ରିମ୍ରେ ବିଲକୁଲ ବି ସେଇ ବ୍ୟବସ୍ଥା କରିବାର ନଥିଲା, ଡାଉନ୍ ଷ୍ଟ୍ରିମ୍ରେ କରିବାର ଥିଲା। କିନ୍ତୁ ଏମାନେ କେମିତି ଅପ୍ ଷ୍ଟ୍ରିମ୍ରୁ ଆସିଲେ ଏବଂ ପ୍ରିକସନ୍ ନେବା କଥା ଯାହା ନିଆଯାଇଥିଲା କି, ସେଫ୍ଟି ମେଜର୍ସ ଯାହା ନେବା କଥା ନିଆଯାଇଥିଲା କି, ଏବଂ ସେ ସେଫ୍ଟି ମେଜର୍ସ ଗୁଡ଼ିକୁ ପାଳନ କେମିତି କରାଯାଇଥିଲା, ଯେଉଁ ଦୁର୍ଘଟଣାଟି ଘଟିଲା ଏହା ନିହାତି ଭାବେ ଗୋଟେ ଅପୂରଣୀୟ କ୍ଷତି ସମସ୍ତଙ୍କ ପାଇଁ। କିନ୍ତୁ ଏ ଦୁର୍ଘଟଣାଟିକୁ ଅଟକା ଯାଇଥାନ୍ତା କି, ଏହା କ'ଣ ଗୋଟେ ଯୋଜନାରେ ବିଫଳତା କି, ଏହି ପ୍ରଶ୍ନ ବର୍ତ୍ତମାନ ଉଠିଛି। ଆମେ ତ ସମସ୍ତେ ଆମର ସହକର୍ମୀ ଏବଂ ଆମର ବନ୍ଧୁ ଅରିନ୍ଦମକୁ ହରାଇ ସାରିଛେ ଏବଂ ଏବେ ଏଇ ଘଟଣା ଘଟିବାର ଯେଉଁ ଘଟଣା ଘଟିଲା, ୟାର ତଦନ୍ତ କହିବା ଅଫିସିଆଲ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇସାରିଛି କିମ୍ବା ଆରମ୍ଭ ହେବାକୁ ଯାଉଛି। କାରଣ ଏଡିଜି ସାଧାରଣତଃ ଏ ଘଟଣାସ୍ଥଳକୁ ଆସନ୍ତି ନାହିଁ।
ସାଧାରଣତଃ IPS ଅଧିକାରୀ ଯେଉଁମାନେ କି ADG ର୍ୟାଙ୍କର ଥାନ୍ତି, ସେମାନେ ଆସନ୍ତି ନାହିଁ ଘଟଣାସ୍ଥଳକୁ। SP କିମ୍ବା ଅତି ବେଶୀରେ ଯେଉଁ DCP କିମ୍ବା ପୋଲିସ କମିଶନର ସେମାନେ ଆସନ୍ତି, କିନ୍ତୁ ADG ଲ ଆଣ୍ଡ ଅର୍ଡର ଆସିବାଟା ଗୋଟେ ଚିନ୍ତାଜନକ ସ୍ଥିତି, ନହେଲେ ସେମାନେ ଆସନ୍ତି ନାହିଁ। ତେଣୁ ବର୍ତ୍ତମାନ ଆଲୋଚନା ଅନୁମାନ କରାଯାଉଛି ଚାଲୁଛି ସେଇଭଳି ଭାବରେ କିଛି, ଏବଂ ନିହାତି ଭାବେ ଆଲୋଚନା ସରିଲା ପରେ ଆମେ ଆର୍.କେ. ଶର୍ମାଙ୍କର ପ୍ରତିକ୍ରିୟା ନେବା। ତେଣୁ ବର୍ତ୍ତମାନ ଯେଉଁ ରହିଛନ୍ତି ବନ ବିଭାଗର ଯେଉଁ ଚିଫ୍ କନଜରଭେଟର ରହିଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି। ଆଲୋଚନା ଦୁଇଟି ବିଷୟକୁ ନେଇକି ହେଉଛି, ହାତୀଟିକୁ ଉଦ୍ଧାର କରାଯିବ କେମିତି ଏବଂ ଅନ୍ୟପଟେ ଏଇ ଯେଉଁ ଘଟଣାଟି ଘଟିଲା, ଯେଉଁ ଦୁର୍ଘଟଣାଟି ଘଟିଲା। ପୋଲିସ କମିଶନର କଥା ଆମେ କହୁଥିଲେ, ପୋଲିସ କମିଶନର ମଧ୍ୟ ଏଠାରେ ଆସି ପହଞ୍ଚିଲେଣି। ଅବଶ୍ୟ ଏଇଟା ତାଙ୍କ ଅଞ୍ଚଳ ନୁହେଁ, ଏଇଟା ଗ୍ରାମାଞ୍ଚଳ ପୋଲିସରେ ଆସୁଛି। କିନ୍ତୁ ଯଦି କହିବା କଟକ ଭୁବନେଶ୍ୱରର ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, କଟକ ଜିଲ୍ଲାର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଧୀରେ ଧୀରେ କରି ସମସ୍ତେ ଘଟଣାସ୍ଥଳରେ ପହଞ୍ଚିବା ଆରମ୍ଭ କଲେଣି। ଏବଂ ଗୋଟେ ଦୁଃଖଦ ଖବର ସମସ୍ତଙ୍କ ପାଇଁ, କାରଣ ଗୋଟେ ବହୁମୂଲ୍ୟ ଜୀବନର ହାନି ଘଟିଛି ଏବଂ ଆଉ ଜଣେ ଯବାନ, ଜଣେ ସାହସୀ ଯବାନ, କାରଣ ସେ ସାହସର ପରିଚୟ ହିଁ ଦେଇଥିଲେ। ଜଣେ ଏଭଳି ଦୁଃସାହସିକ ପଦକ୍ଷେପ ଓଡ୍ରାଫର ଯବାନମାନେ ହିଁ ନେଇପାରନ୍ତି ଏବଂ କାରଣ ତାଙ୍କୁ ସେଇଭଳିଆ ଟ୍ରେନିଂ ଦିଆଯାଇଥାଏ। କିନ୍ତୁ ସବୁବେଳେ ପରିସ୍ଥିତି ଯେ ଆମ ସପକ୍ଷରେ ରହିବ ସେଥିରେ ବି କୌଣସି କହିବା ଯେ ସେଥିରେ ତାକୁ ଭାବିବା ବି ଠିକ୍ ନୁହେଁ। ହୁଏତ ଅନେକ ସମୟରେ ଏମିତି ହୋଇଛି, ପରିସ୍ଥିତି ପ୍ରତିକୂଳ ରହିଛି, କିନ୍ତୁ ଏଇ ଯେଉଁ ପରିସ୍ଥିତି ହେଲା ତାର ଆକଳନ କେହି କରିପାରିନଥିଲେ, ନା ଅରିନ୍ଦମ ଦାସ କରିଥିଲେ, ନା ତାଙ୍କ କ୍ୟାମେରାମ୍ୟାନ ପ୍ରଭାତ ସିହ୍ନା କରିଥିଲେ, ନା ଯାହା ଘଟିଲା ଓଡ୍ରାଫର ବୋଟରେ ଯେଉଁ ଯବାନମାନେ ଥିଲେ ନା ସେମାନେ କରିଥିଲେ, ନା ଯେଉଁମାନେ ଉପରେ ଥିଲେ, ବ୍ରିଜ୍ ଉପରେ ଥିଲେ, ଯେଉଁ ଦେଖଣାହାରୀ ହୁଅନ୍ତୁ କିମ୍ବା ତାଙ୍କର ଓଡ୍ରାଫ ପୋଲିସ ଏବଂ ଅନ୍ୟ ବିଭାଗର ସହକର୍ମୀମାନେ ଅଛନ୍ତି ସେମାନେ କରିଥିଲେ। ତେଣୁ ଯଦି ଆମେ ଏଇ ମୂଳ କଥାକୁ ଯଦି ଆମେ ଫେରିବା, ବାସ୍ତବିକ ବନ ବିଭାଗ କରୁଥିଲା କ'ଣ? ବନ ବିଭାଗ ଉପରେ ବର୍ତ୍ତମାନ ଆଲୋଚନା ସେ ଚାଲିଛି। ହାତୀଟି ଫସିଲା, ହାତୀଟି ଫସିବା ପରେ ତାକୁ ଉଦ୍ଧାର କରିବା ପାଇଁ ବା ତାକୁ ପୁଣି ଥରେ ତାର ଯେଉଁ ଚଲାପଥ ରହିଛି ସେ ଚଲାପଥରେ ପୁଣି ତାକୁ ଫେରେଇ ନେବା ପାଇଁ କି ବନ ବିଭାଗ କ'ଣ ଉଦ୍ୟମ କରିଥିଲା ଏବଂ ଆବଶ୍ୟକତା ଥିଲା, ସେ ଆବଶ୍ୟକତା ଅନୁଭବ କରିଥିଲେ କି ବନ ବିଭାଗର ଅଧିକାରୀମାନେ ଏବଂ ଓଡ୍ରାଫର ଟିମ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା କି? ଏସବୁ ପ୍ରଶ୍ନ ବର୍ତ୍ତମାନ ଆଲୋଚନା ଚାଲିଛି। ଆମେ ଦୂରେ ରହିଲେ ମଧ୍ୟ ଯେଉଁ ବଡି ଲାଙ୍ଗୁଏଜ ଅଛି ତା ବିଷୟରେ ହିଁ ଆଲୋଚନା ଚାଲିଛି। ଏବଂ ହାତୀଟି କଥା ଯଦି କହିବା, ହାତୀ ଏବେ ଯେଉଁ ସ୍ଥାନରେ ଅଛି ପାଖାପାଖି ବ୍ରିଜ୍ର ଆରପଟକୁ ଗଲାଣି। ଆଶା କରାଯାଉଛି ହାତୀ ବ୍ରିଜ୍ ପାର ହୋଇକି ହୁଏତ ମହାନଦୀର ଆରପଟକୁ ଚାଲିଯିବ, କିନ୍ତୁ ହାତୀ ସିନା ଚାଲିଗଲା, କିନ୍ତୁ ଯେଉଁ ଅମୂଲ୍ୟ ଜୀବନଟି ଚାଲିଗଲା ଏବଂ ଆଉ ଜଣେ ଯେଉଁ ନିଖୋଜ ଅଛନ୍ତି ଯବାନ, ବାସ୍ତବିକ କାହିଁକି ଏ ଘଟଣା ଘଟିଲା, ଏହାକୁ କ'ଣ ରୋକାଯାଇ ପାରିଥାନ୍ତା କି, କିମ୍ବା ଏଇ ଯେଉଁ ଦୁର୍ଘଟଣା ଅଭିଜ୍ଞତା ଦୃଷ୍ଟିକୋଣରୁ କିଛି ସମସ୍ୟା ରହିଲା କି ଯେଉଁଥିପାଇଁ କି ଏ ଘଟଣାଟି ଘଟିଲା। ଏବେ ଅରିନ୍ଦମଙ୍କର ଉଦ୍ଧାର କାର୍ଯ୍ୟ ବା ଯେଉଁ ଉଦ୍ଧାର କାର୍ଯ୍ୟ କେମିତି ଥିଲା ସେ ବାବଦରେ ଅବଗତ କରାଉଛନ୍ତି ଅଗ୍ନିଶମ ବନ ବିଭାଗର ଅଧିକାରୀମାନେ ପୋଲିସ କମିଶନରକୁ। ଅପରପଟେ ଆର୍.କେ. ଶର୍ମା ସେ ମଧ୍ୟ ଯେଉଁ ରହିଛନ୍ତି ତାଙ୍କର OSAPର କମାଣ୍ଡାଣ୍ଟ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ବହୁତ ବଡ଼ ଗୋଟେ ଘଟଣା ଘଟିଛି, ଏହା ଗୋଟେ ସାଧାରଣ ଘଟଣା ନୁହେଁ, କାରଣ ଓଡ୍ରାଫର ଅପରେସନ ଆମେ ଦେଖିଛୁ, ଅତି ଦୁର୍ଦ୍ଦଶ ଅପରେସନ। ଆପଣଙ୍କର ମନେ ଥିବ ଯେତେବେଳେ ମହାନଦୀ ପୋଲ ଉପରୁ ଖସି ପଡ଼ିଥିଲା ଗୋଟେ ଯାତ୍ରୀବାହୀ ବସ୍, ସେହି ସମୟରେ ଓଡ୍ରାଫର ଯବାନ ମାନେ କିଭଳି ଭାବରେ ଉଦ୍ୟମ କରିଥିଲେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ସହ ତାଳରେ ହାତରେ ହାତ ମିଶାଇ ଉଦ୍ଧାର କାର୍ଯ୍ୟ କରିଥିଲେ। ଏବେ ଆର୍.କେ. ଶର୍ମା ଯେ ସୁନୀଲ ପ୍ରଧାନ ରହିଛନ୍ତି ଓଡ୍ରାଫର କମାଣ୍ଡାଣ୍ଟ, କ୍ଷମା କରିବେ ଡେପୁଟି ସୁବେଦାର ସୁନୀଲ ପ୍ରଧାନଙ୍କ ସହିତ ସେ ଆଲୋଚନା କରୁଛନ୍ତି ଘଟଣା ବାବଦରେ। କାରଣ ଏଇଟା ଗୋଟେ ଓଡ୍ରାଫର ଯଦି ଟ୍ରେନିଂ କଥା କହିବା, ଅତି ସାଂଘାତିକ ପରିସ୍ଥିତିରେ କିଭଳି ଭାବରେ ପ୍ରତିକୂଳ ପରିସ୍ଥିତିରେ ଘଟଣା ଘଟିଲେ ତାର ମୁକାବିଲା କରାଯାଇଥାଏ ସେ ବାବଦରେ ସେ ଟ୍ରେନିଂ ଥାନ୍ତି ତାଙ୍କର। ଏବଂ ଏବେ ଯେଉଁ ରହିଛନ୍ତି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ NDRF, ତାଙ୍କ ସହିତ ଆର୍.କେ. ଶର୍ମା ଏବଂ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆଲୋଚନା କରୁଛନ୍ତି। ଏବଂ ଏ ଯେଉଁ ବ୍ୟବସ୍ଥା ବାସ୍ତବିକ କେତେ ସୁରକ୍ଷିତ ଥିଲା, କାହାର ପରାମର୍ଶ ନିଆଯାଇଥିଲା, କାହିଁକି ଓଡ୍ରାଫ ଟିମ୍ ଏଇଭଳି ଭାବେ ଗୋଟେ ପଦକ୍ଷେପ ଗ୍ରହଣ କଲା, ବାଣ ଫୁଟେଇବା ପାଇଁ କି ତାକୁ ନିର୍ଦ୍ଦେଶ ଦିଆଯାଇଥିଲା କି ବୋଟରେ ବାଣ?
ନବେଶ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଆମ ସାଙ୍ଗେ ବରିଷ୍ଠ ସାମ୍ବାଦିକ ରହିଛନ୍ତି, କସ୍ତୁରୀ ରାୟ ରହିଛନ୍ତି, ଟିକେ ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିନେବା। ଆଜି ଏଇ ଯେଉଁ ଘଟଣା ଘଟିଲା, ସାହସିକତା ବା ଯେଉଁ ଯୁବ ସାମ୍ବାଦିକ ଅରିନ୍ଦମ ରାୟଙ୍କ ଯେଉଁ ଅକାଳ ବିୟୋଗ, ଆପଣ ମଧ୍ୟ ସେ ଖବର ଶୁଣିଥିବେ, ଆପଣ ମଧ୍ୟ ବିଶ୍ୱାସ କରିପାରୁନଥିବେ। ବାସ୍ତବିକ ଘଟଣା ଶୁଣିଲା ପରେ କେହି ବି ବିଶ୍ୱାସ କରିପାରୁନଥିବେ ଯେ ଆମ ଗହଣରେ ଆଜି ଅରିନ୍ଦମ ନାହାନ୍ତି ବୋଲି।
ମତେ ତ ବିଲକୁଲ ଶୁଣିଲା ପରେ ବହୁତ ହିଁ ନିଜକୁ ଏତେ ସକ୍ ଲାଗୁଛି ଯେ ମୋ କଥା କହିବା ବି ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି। ବେଶୀ ପର୍ଟିକୁଲାରଲି ଯେତେବେଳେ ମୁଁ ଓଟିଭିରେ କାମ କରୁଥିଲି, ବୋଧହୁଏ ମୋ ଷ୍ଟିଣ୍ଟ ଭିତରେ ସେଠି ଅରିନ୍ଦମଙ୍କ ସାଙ୍ଗରେ ମୋର ସବୁଠୁ ବେଶୀ ଆସାଇନମେଣ୍ଟ ମୁଁ ଯାଇଛି ବାହାରକୁ କଭର କରିବାକୁ, ସବୁ ଯାକ ଡିଜାଷ୍ଟର ଯାଇଛି କଭର କରିବାକୁ, ଫ୍ଲଡ ହଉ ବା ସାଇକ୍ଲୋନ ହଉ ବା ନଗଡ଼ାକୁ ଯିବା ହଉ ବା କୌଣସି ଜାଗାରେ ବହୁତ ଗୋଟେ ବିପଜ୍ଜନକ ଆସାଇନମେଣ୍ଟ କିଛି ଅଛି, ମାନେ ମୁଁ ପ୍ରାୟ ଥର ଇଂଲିଶ ଡିଜିଟାଲ ପାଇଁ ଯାଏ ଅରିନ୍ଦମଙ୍କ ସାଙ୍ଗରେ। ସେ ମୋର ମାନେ କହିବାକୁ ଗଲେ ଡିଜାଷ୍ଟର ରିପୋର୍ଟିଂ ପାର୍ଟନର ଥିଲେ। ଆଣ୍ଡ ତାଙ୍କ ସାହସିକତା ତ ଦୂରର କଥା, ତାଙ୍କର ବୋଧେ ଜୀବନ ପାଇଁ ଜମା ଭୟ ନଥାଏ, କାରଣ ଯେତିକି ସମୟ ଆସାଇନମେଣ୍ଟରେ ମୋ ସାଙ୍ଗେ ଯାଇଛନ୍ତି ମୁଁ ଦେଖିଛି ତାଙ୍କୁ କୌଣସି ଜିନିଷ କିଛି ଦରକାର ହିଁ ଲୋଡା ପଡେନି ଯେ ମୋର ଘରେ କିଏ ଅଛି, ମୋର ମତେ ଅଫିସରେ ମୋ ଯିବାରେ ଅଛି କିଛି ନାହିଁ, ମୁଁ ଆସାଇନମେଣ୍ଟକୁ ଯାଇଛି ମାନେ ମୁଁ ଜୀବନ ଦେଇକିରି ଏ କାମଟା କରିବି ହଉଛି ତାଙ୍କର ମୂଳ ଲକ୍ଷ୍ୟ ସବୁବେଳ ପାଇଁ ଥାଏ। ତେଣୁ ମୁଁ ବୋଲି ନୁହଁ, ସମସ୍ତେ ହୁଏତ ଜାଣିଥିବେ, ଓଡିଶାରେ ଯେତେ ଲୋକ ତାଙ୍କୁ ଦେଖୁଥିବେ ଯେ ତାଙ୍କର କୌଣସି ଡିଜାଷ୍ଟର ହେଇଛି ଆଉ ଅରିନ୍ଦମ ସେଠି ପହଞ୍ଚି ନାହାନ୍ତି, ଏଇଟା କେବେ ବି ମୁଁ ବି କେବେ ବି ଜାଣିବି ନଥିଲି। ଆଉ ଆଜି ସେଇଭଳିଆ ପିଲାଟିଏ, ତାଠୁ କମ ରିସ୍କିୟର ଇଭେନ ଥିଲା ଏଇ ଆସାଇନମେଣ୍ଟଟି ତାଙ୍କର, ସେ ବୋଟରେ ନ ଯାଇଥିଲେ ବି ହୁଏତ କିଛି ହେଇନଥାନ୍ତା, କିନ୍ତୁ ସେ ସାହସ କରିକି ସେ ଆସାଇନମେଣ୍ଟକୁ ବି ଗଲେ ଏବଂ ଏମିତି ହଠାତ୍ କିନା ବୋଟଟି ଓଲଟିବ ଆଉ ସିଏ ବୁଡିଯିବେ ଆଉ ଆସିବେନି ଫେରିକିରି, ଏଇଟା ଟିକେ ଡାଇଜେଷ୍ଟ କରିବାକୁ ବହୁତ ପ୍ରୋବ୍ଲେମ ହେଇଯାଉଛି। ମାନେ ନିଜକୁ ବିଶ୍ୱାସ ହଉନି ଯେ ଆଉ ଅରିନ୍ଦମ ନାହାନ୍ତି।
ମାନେ ବଡ଼ କଥା ରହୁଛି, କ୍ରାଇମ୍ ରିପୋର୍ଟିଂ ହଉ କି ନଗଡ଼ା କଥା ଆପଣ ଯେମିତି କହୁଥିଲେ କି ମାଓଗଡ଼ କଥା ହଉ, ଯେକୌଣସି ଯେତେବେଳେ ଚ୍ୟାଲେଞ୍ଜିଂ କଥା ଆସେ ଅରିନ୍ଦମ କେତେବେଳେ ପଛଘୁଞ୍ଚା ଦିଅନ୍ତିନି। କେମିତି 100% ଦିଆଯିବ, କର୍ତ୍ତବ୍ୟ କେମିତି ନିଷ୍ଠା ସହିତ ପାଳନ କରେ, ବୋଧ ହୁଏ ଅରିନ୍ଦମଠୁ କେହି ବୋଧେ ଏ ଜିନିଷ ଆଉ କେହି ବୁଝି ହେବନି ବୋଧେ।
100%, ପୁରା 100% ମୁଁ ଆପଣଙ୍କ ସାଙ୍ଗେ ସହମତ। କାରଣ ମୁଁ ଭାବୁନି ଯେ କେବେ ବି କୌଣସି ଆସାଇନମେଣ୍ଟ ଅରିନ୍ଦମଙ୍କ ପ୍ରେଜେନ୍ସରେ କିଛି ଗୋଟେ ବଡ ଏଇଭଳିଆ ଘଟଣା ଘଟିଛି, ଯୋଉ ଜାଗାକୁ ମାନେ ଆଉ କିଏ ଯିବା କଥା ଚିନ୍ତା କରିବା ପୂର୍ବରୁ ଅରିନ୍ଦମ ବ୍ୟାଗ ଧରିକି ରେଡି ହେଇକିରି କହିଦିଅନ୍ତି କେତେବେଳେ ଗାଡି ପିକଅପ୍ କରାହବ, କୋଉ ଟାଇମରେ ବାହାରିବି। ତେଣୁ ତାଙ୍କ ଭଳିଆ ବୋଧେ ମୁଁ ଭାବୁନି ଯେ ଏତେ ନିର୍ଭୀକ ଭାବରେ କିଏ ଯାଇକିରି ଏତେ ବଡ ବଡ ଇନସିଡେଣ୍ଟକୁ ରିପୋର୍ଟ କରିବା ଆଉ ଏତେ ମାନେ ନିଜ ଖୁସିରେ ଯିବା ଆଉ ନିଜର ଜୀବନକୁ ପୁରା ଲଗେଇ ଦେଇକିରି ସେଥିରେ ଯିବା, ବୋଧେ ବହୁତ କମ ସାମ୍ବାଦିକ ଅଛନ୍ତି ଯୋଉମାନେ ଏଭଳିଆ କାମ କରନ୍ତି। ମୁଁ ବି ବେଳେବେଳେ ତାଙ୍କ ସାଙ୍ଗରେ ଭାବେ ଯେ ସେ ଏତେ ରିସ୍କ କାମ କରନ୍ତି, ତାଙ୍କୁ ଯେତେବେଳେ ଖାଲି ଟାଇମରେ ବି ଆମେ ରାସ୍ତାରେ ଯିବା ଆସିବା ବେଳେ ବି ଆପଣ ଦେଖିବେ ଯଦି କୌଣସି ଜାଗାରେ ତାଙ୍କୁ ଲାଗିଲା ଯେ ଡ୍ରାଇଭରକୁ ନିଦ ବି ଲାଗୁଛି, ଆପଣ ସିଏ କୋଉ ଜାଗାରେ ଗୋଟେ ପହଞ୍ଚିଗଲା, ସେ ନିଜେ ଓହ୍ଲେଇ ପଡିକି ସେ ଗାଡିଟିକୁ ନେଇକି ଯାଆନ୍ତି। ଆଉ ଯେତେ ଡିଫିକଲ୍ଟ ଟେରେନ୍ ହେଇଥାଉ, ଆପଣଙ୍କୁ ଗୋଟେ ଏକ୍ସପ୍ଲେନ କରିବି, ଇଭେନ ସେ ଫନି ସାଇକ୍ଲୋନ ବେଳେ ସରିଗଲା ପରେ ବି ସାଇକ୍ଲୋନ ରାସ୍ତା ଯାକ ଗଛ ପଡିଥିଲା, ଆପଣ ବିଲିଭ କରିପାରିବେନି ଅରିନ୍ଦମ ଗୋଟେ ଗୋଟେ ଗଛ ଚାରିଟା ଛଅଟା ଲୋକଙ୍କୁ ଧରି ଘୋଷାଡି ଘୋଷାଡିକି ରାସ୍ତାରୁ ବି ଘୁଞ୍ଚେଇକିରି ଆସିବାର ତାଙ୍କ ପାଖରେ ସେ କ୍ୟାପାବିଲିଟିଟା ଥାଏ। ମାନେ ସେ ଯେମିତି ସବୁ କିଛି କରିବା ପାଇଁ ମାନେ ବୋଧେ ଆଗଭର ଥାଆନ୍ତି, ଯେମିତି କି ଏଇଟା ହିଁ ତାଙ୍କ ଜୀବନ। ଆଉ ତାଠୁ ଅଧିକା ବୋଧେ କିଛି କହି ବି ହବନି ଅରିନ୍ଦମଙ୍କ, କାରଣ ତାଙ୍କଠୁ ବିୟଣ୍ଡ ଆଉ କେହି ଯାଇନାହାନ୍ତି ବୋଧେ ରିପୋର୍ଟିଂରେ।
ମ୍ୟାଡ଼ାମ
ମୁଁ ତ କାହିଁ ଦେଖିନି ଆଉ କିଏ ଏତେ ରିସ୍କ ଲାଇଫରେ ନେଇକିରି ଏମିତି ଯାଇକିରି ବାହାରେ କଭର କରିବା ଯେ ମୁଁ କେବେ ଦେଖିନି। କିନ୍ତୁ ଏତେ ବଡ ବଡ ଘଟଣା ଯିଏ କରିକି ଆସିଲେ, ସିଏ ଏତେ ଛୋଟ ଗୋଟେ ଯାଇକିରି ଗୋଟେ ହାତୀକୁ ରକ୍ଷା କରିବା ପାଇଁ ଯାଇକି ସିଏ ତାକୁ ରିପୋର୍ଟ ଡାଇରେକ୍ଟଲି ହୁଏତ କରିବାକୁ ଚାହୁଁଥିଲେ ବୋଲି ମାଡିଗଲେ, କିନ୍ତୁ ନିଜର ସେଫ୍ଟି ଦେଖିଲେନି ବା ନିଜେ କଣ କୋଉଠି ଭୁଲ ରହିଗଲା ତାଙ୍କର, ଆଉ ସେ ଯିବାଟା ତାଙ୍କର ବୋଧେ ଅନୁଚିତ ଥିଲା ଏ ଜାଗାରେ, ଯାହା ଫଳରେ କି ଆମେ ତାଙ୍କର ଆଉ ସେ ଡିଜାଷ୍ଟର ମତେ ଲାଗୁନି ଅରିନ୍ଦମଙ୍କ ଭଳି କିଏ କଭର କରିପାରିବେ।
ବାସ୍ତବ ମ୍ୟାଡ଼ାମ, ଯାହା କଥା କହୁଥିଲେ ତାଙ୍କ ଭଳି ବୋଧ ହୁଏ ଆଉ ଏମିତି କିଏ କରିବେ ସେ କଥା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଏକଥା ମ୍ୟାଡ଼ାମ, ଆପଣ ଯେମିତି କହୁଥିଲେ ଆପଣଙ୍କ ଅନେକ ଅଭିଜ୍ଞତା ରହିଛି, ଆମେ ମଧ୍ୟ ଦେଖିଛୁ ମ୍ୟାଡ଼ାମ, ଯେତେବେଳେ ବାତ୍ୟା କଭରେଜ କରିଦେଉଥିଲେ ତାଙ୍କ ମଧ୍ୟରେ ଲୋକ ବାତ୍ୟା ମାନେ କହିବା ମଧ୍ୟ ଆରମ୍ଭ କଲେ। ଅର୍ଥାତ୍ ଯେକୌଣସି ଖବର ଆସୁନା କାହିଁକି ପଛଘୁଞ୍ଚା କେବେ ଦେବା ସେ ଶିଖିନଥିଲେ, ଇଣ୍ଟରେଷ୍ଟ ରହିବା, କାମ ଶିଖିବା ଏବଂ ଛୋଟ ପିଲାଙ୍କୁ ମଧ୍ୟ କିନ୍ତୁ ଗ୍ରୁମ୍ ଅପ୍ କରାଯାଏ ବା ଜୁନିୟର ପିଲା ଯେତେବେଳେ ଆସୁଥିଲେ ତାଙ୍କୁ ମଧ୍ୟ ଗ୍ରୁମ୍ ଅପ୍ କରାଉଥିଲେ।
କେବେ ନାହିଁ।
ଇଏ ତାଙ୍କର ଗୋଟେ ଡିଫରେଣ୍ଟ ପାର୍ଟ ଥିଲା।
ପୁରା ପୁରା ଯାହା ଆପଣ କହିଲେ ମୁଁ ଜାଣିଛି ବହୁତ ଭଲ ଭାବରେ। ଯିଏ ବି ନୂଆ ଇଭେନ ଇଣ୍ଟର୍ନ ମାନେ ବି ଆସନ୍ତୁ ଅଫିସକୁ, ବୋଧେ ସିଏ ତାଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ପ୍ରାୟ କୌଣସି ରିପୋର୍ଟର ରାଜି ହୁଅନ୍ତିନି, କାରଣ ତାଙ୍କ କାମରେ ବାଧା ହୁଏ। କିନ୍ତୁ ମୁଁ ଦେଖିଛି ଅରିନ୍ଦମ ଆମର ସବୁ ଇଭେନ ସେଇ ଟିମର ଯେତେ ଲୋକ ଥିଲେ, ଯୋଉମାନେ ସବୁ ଇଣ୍ଟର୍ନ ସେ ସମୟରେ ଥିଲେ, ତାଙ୍କୁ ବି ଡାକିବେ, ଚାଲ ପିଲେ କଭର କରିବାକୁ ଯିବ ଯଦି ଚାଲ ଦେଖିବ, ଆଉ ସମସ୍ତଙ୍କୁ ଏନକରେଜ କରିବେ, ସମସ୍ତଙ୍କୁ କହିବେ ଯେ ତମେ ଏଇ ଜାଗାକୁ ତାଙ୍କ ଭଳିଆ ହୁଏତ ସେ ରିସ୍କ ତାଙ୍କୁ ଅନ୍ୟମାନଙ୍କୁ ନବା ସେ ଚାହିଁବେନି କି କାହାକୁ କରେଇ ଦିଅନ୍ତିନି ସେଇଭଳିଆ, ମାନେ ଯେ ଗୋଟେ ରିସ୍କି ଜାଗାକୁ ଯିବେ। କିନ୍ତୁ ଏତେ ଏନକରେଜମେଣ୍ଟ ଅରିନ୍ଦମ ଅନ୍ୟମାନଙ୍କୁ ଦିଅନ୍ତି, ଇଭେନ ମାନେ ମୁଁ ତାଙ୍କଠୁ ବହୁତ ବଡ, କିନ୍ତୁ ପ୍ରତ୍ୟେକ ଆସାଇନମେଣ୍ଟରେ ସେ ମତେ ଫୋନଟେ କରି ପଚାରିଦେବେ, ମ୍ୟାଡାମ ମୁଁ ଯାଉଛି କଭର କରିବାକୁ, ଆପଣଙ୍କର ଆସିବାର ଅଛି କି? ହଁ କହିଦେଲା ମାନେ ଆପଣ ତାପରେ ମୁଁ ଭାବେ ଯେ ମୁଁ ଅରିନ୍ଦମ ଅଛି, ମତେ ଚିନ୍ତା କରିବାର ନାହିଁ। କାରଣ ସେଫ୍ଟି ମେଜର୍ସ ଦେଖନ୍ତୁ, ଖାଇବା ଜିନିଷ ଦେଖନ୍ତୁ, ଗାଡି କେମିତି ଆସିବ, ଆମେ ସେଫଲି ଯିବୁ ସେଫଲି ଆସିବୁ। ବୋଧେ ଅରିନ୍ଦମ ସମସ୍ତଙ୍କୁ ସବୁ ପ୍ରକାରରେ, ସାନ ବୋଲି ନୁହଁ ବଡ ମାନଙ୍କୁ ମଧ୍ୟ ସେ ସାହସଟା ସେ ଦିଅନ୍ତି ଯେ ବଡରୁ ବଡ ଡିଜାଷ୍ଟର ଆମେ କଭର କରିପାରିବା।
ମ୍ୟାଡ଼ାମ, ଆଉ ଗୋଟେ ବଡ଼ କଥା ରହୁଛି, କେବଳ ଯେ ଇଏ ତ ଗଲା ତାଙ୍କର କାର୍ଯ୍ୟନିଷ୍ଠା କଥା ଆମେ ଆଲୋଚନା କରୁଥିଲେ, ଭଲ ମିଷ୍ଟଭାଷୀ ଲୋକ ଏବଂ ମିଶିବା ପାଇଁ ବହୁତ ଭଲ ପାଉଥିଲେ। ସମାଜରେ କିଛି ଯଦି ସାମ୍ନା ଘଟୁଥିଲା ତାକୁ ନେଇ ଆଲୋଚନା କରୁଥିଲେ, କାହାକୁ ସାହାଯ୍ୟ କରିବା, କେମିତି ଗୋଟେ ଫଣ୍ଡିଂ କରିପାରିବା, କେମିତି ଗୋଟେ ସହଯୋଗ କରିପାରିବା, ଏ କଥା ମଧ୍ୟ ତାଙ୍କର ଗୋଟେ ଇଏ ଗୋଟେ ଆଉ ଗୋଟେ ତାଙ୍କର ଦିଗ ଥିଲା।
ସିଏ ତ ବହୁତ ମାନେ ଗୋଟେ ଏବେ ସେ ବୋଧେ ହୁଏ ନାହାନ୍ତି ବୋଲି ଆମେ ବୋଧେ ସବୁ ଯାକ ଜିନିଷ ତାଙ୍କ ବିଷୟରେ ଭଲ ଏଇଠି ଆମେ ଡିସ୍କସ କରୁଛେ ଆଜିକା ଡେଟରେ। କିନ୍ତୁ ମୁଁ ସବୁବେଳେ ଭାବେ ଯେ ପ୍ରତ୍ୟେକଟା ଲୋକ ପାଇଁ ଯଦି ଖରାପରୁ ଖରାପ ପରିସ୍ଥିତିରେ କୋଉ ଲୋକକୁ ସେ ଦେଖି ବି ଦେଇଛି, ରାସ୍ତାରେ ଯାଉଥିବା ଢାବାରେ ଗୋଟେ ପିଲାଟେ ବି ଖରାପ ଅବସ୍ଥାରେ ଥିବାର ଦେଖିଛି, ବୋଧେ ଅରିନ୍ଦମ ପ୍ରଥମ ଥର ତାକୁ କହିଥିବ ଯେ ଆରେ ତୁ ଭଲ କାମ ଯଦି କରିବୁ ଆସେ ଭୁବନେଶ୍ୱର, ମୁଁ ତୋତେ କାମରେ କୋଉଠି ଗୋଟେ ରଖିଦେବି, ତୁ ଗୋଟେ କିଛି ନହେଲେ ମୋ ଘରେ ରହି ଗାଡିଟି ଧୋଇଦବୁ, ମୁଁ ତୋତେ ପଇସା ଦେବି, ତୁ ଚଳିବୁ, କାହିଁକି ଏଠି ଭିକ ମାଗୁଛୁ। ଏମିତି କରି ଛୋଟରୁ ଛୋଟ କେସ୍ ହଉ କି ବଡ ହଉ, ମାନେ ଦେଖିବେ ବୁଲା କୁକୁରଙ୍କୁ ଯଦି କିଏ ଅତ୍ୟାଚାର କଲା ବି ଅରିନ୍ଦମ ବୋଧେ ପ୍ରଥମ ଲୋକ ଯିଏ ପାଟି ଫିଟେଇଛନ୍ତି, ଝଗଡା କରିଛନ୍ତି ଏବଂ ତାଙ୍କ ନାଁରେ କେସ୍ ଟିଏ କରିଛନ୍ତି, ଯାଇକି ନିଜ ତରଫରୁ ସେ ବିଷୟରେ ଫାଇଟ୍ କରିଛନ୍ତି। କିଏ ଖାଇବାକୁ ପାଇଲା ନ ପାଇଲା ସେଇଟା ବି ତାଙ୍କ କନସର୍ନ। ନିଜେ ଦେଖିବେ ସେ ବହୁତ କମ ଖାଆନ୍ତି, ଅରିନ୍ଦମ ବହୁତ କମ ଖାଆନ୍ତି, କିନ୍ତୁ ତାଙ୍କର ଯୋଉ ଖାଦ୍ୟ ପ୍ୟାକେଟ ସେ ବୋଧେ ଏତେ ଲୋକଙ୍କୁ ବାଣ୍ଟନ୍ତି ଯୋଉଟା ତାଙ୍କୁ ମିଳେ, ମାନେ କୋଉଠି ଗୋଟେ ଯାଇଛନ୍ତି ଇଭେଣ୍ଟକୁ ଖାଇବେନି, କିନ୍ତୁ ପ୍ରଥମେ ବୁଝିବେ ଯେ ଡ୍ରାଇଭରଟି ଆମର ଖାଇଛି କି ନାହିଁ, ଆଟେଣ୍ଡାଣ୍ଟଟି ଆମର ଖାଇଛି କି ନାହିଁ, ଅମୁକ ଲୋକ ଆମ ସାଙ୍ଗରେ ଆସିଥିଲା ସେ ଖାଇଛି କି ନାହିଁ, ଆଗେ ସେ ନିଜେ ନ ଖାଆନ୍ତୁ, ମୋ ଖାଇବା ଦରକାର ନାହିଁ, ମୋ ପିଲା ଯୋଉମାନେ ଆସିଛନ୍ତି ଖାଆନ୍ତୁ। ମାନେ ତାଙ୍କର ବୋଧହୁଏ ଏଇ ପ୍ରକୃତି ବୋଧେ ଯିଏ ତାଙ୍କ ସାଙ୍ଗରେ ଅତ୍ୟଧିକ ମିଶିଥିବ ବି ଜାଣିବ, ଯିଏ ତାଙ୍କ ସାଙ୍ଗେ ଦିନେଟେ ବି ମିଶିଥିବ ବୋଧେ ସିଏ ଅରିନ୍ଦମକୁ କେବେ ବି ଭୁଲି ପାରିବନି କି ତାଙ୍କର ଏଇଭଳିଆ ଜିନିଷ କେବେ ଭୁଲି ପାରିବନି।
ମ୍ୟାଡ଼ାମ, ଆପଣ ଯେମିତି କହୁଥିଲେ ଆପଣ ତାଙ୍କ ସାଙ୍ଗରେ ମିଶି କାମ କରିଛନ୍ତି, ଯେମିତି ନଗଡ଼ା କଥା କହୁଥିଲେ କି ଅନ୍ୟାନ୍ୟ ଡିଜାଷ୍ଟର କଥା କହୁଥିଲେ, କ'ଣ ମ୍ୟାଡ଼ାମ ଆପଣଙ୍କ ଅନୁଭୂତି କ'ଣ ରହିଛି ଖାସ କରି?
ଅନୁଭୂତି ତ ଡିଜାଷ୍ଟରରେ ମୁଁ ଭାବୁନି ଯେ ଅରିନ୍ଦମ ଛଡା ବୋଧେ ଆଉ କାହା ସାଙ୍ଗରେ ମୁଁ ଯାଇଥିଲି ମୁଁ ବୋଧେ ଏତେଟା ସାହସିକତାରେ, ମୁଁ ବହୁତ ଡିଫିକଲ୍ଟ ପରିସ୍ଥିତିରେ ବି ମଧ୍ୟ ସେଠୁ ରିପୋର୍ଟ କରିଛି, କିନ୍ତୁ ସେ ସାହସଟା ବୋଧହୁଏ ମୁଁ ଆଜିକା ଡେଟ୍ରେ ମୁଁ ତ ଆଟ୍ରିବ୍ୟୁଟ କରିବାକୁ ଚାହିଁବି ଯେ ଅରିନ୍ଦମଙ୍କ ପାଇଁ ବି ମୋର ସାହସ ଆଉ 25% ବଢିଯାଏ ସବୁବେଳେ। ଆପଣଙ୍କୁ ମାନେ ମନେ ପକେଇ ଦେବାକୁ ଚାହୁଁଛି, ତିତିଲିରେ ଯେତେବେଳେ ଗୋପାଳପୁରରେ ଆମେ ଯାଇଥିଲୁ, ନଈ ସମୁଦ୍ର ପାଖର ଗୋଟେ ଜାଗାରେ ଆମେ ରହିକିରି ସେଠି ଯାଇକିରି ବିଚରେ ରିପୋର୍ଟିଂ କରୁଥିଲୁ। ରାତିରେ ପ୍ରବଳ ପବନ ଆରମ୍ଭ ହେଲା, ରାତି 3ଟା 4ଟା ବେଳକୁ ଲ୍ୟାଣ୍ଡଫଲ୍ ହବା ଟାଇମଟା 5:45 ବୋଲି ଯୋଉଠି ଜଣା ପଡିଲା, ଅରିନ୍ଦମ ଆସି କବାଟ ବାଡେଇଲେ ଯେ ମ୍ୟାଡାମ ଚାଲନ୍ତୁ ଲ୍ୟାଣ୍ଡଫଲ୍ ହବା ଟାଇମ। ମାନେ ମୁଁ ଆଶ୍ଚର୍ଯ୍ୟ ହେଲି ଯେ କବାଟ ଝରକା ପିଟି ହଉଛି ହୋଟେଲରେ, ଆମକୁ କିଛି ଶୁଭୁ ନାହିଁ କଥାବାର୍ତ୍ତା। କିନ୍ତୁ ସେଇଥିରେ ସେ କହିଲେ, ମୁଁ କହିଲି ଆରେ ଆମେ ତ ଯିବା ଯିବା, ସେ ଡ୍ରାଇଭରଟିକୁ କେମିତି ନେଇକି ଯିବା ଏଇ ସମୟରେ, ସେ ଗୋଟେ ତାର ଗାଡି ଚଲେଇବା ଭଳିଆ ଶୋଇଛି, କିଛି ଅସୁବିଧା ନାହିଁ, ତାକୁ ଆମେ ଉଠେଇବାନି। ଆପଣ ଭାବି ପାରିବେନି, ନିଜେ କ୍ୟାମେରା ଧରିଲା, ମୋ ଫୋନ ଟାକୁ ଧରିଲା, because କହିଲା କ୍ୟାମେରା କାମ ନ କଲେ ଫୋନରେ କରିବା। ଗାଡି ନିଜେ ଚଲେଇ ରାସ୍ତାରେ ଯୋଉ ଗଛ ପଡିଛି ତାକୁ ଉଠେଇ ଯାଇକିରି ବିଚ୍ ପାଖରେ ପହଞ୍ଚି ଲ୍ୟାଣ୍ଡଫଲ୍ କଭର କରିବାଠୁ ଆରମ୍ଭ କରିକି ଅନ୍ୟ ଜାଗାକୁ ମଧ୍ୟ ଯୋଉମାନେ ଆମର ସେତେବେଳେ ଓଟିଭିର ଯୋଉମାନେ ପାର୍ଟନର ଥିଲେ ରିପବ୍ଲିକ ଟିଭି ପାଇଁ ବି, ସେ ତୁରନ୍ତ ଯାଇକିରି ପୁରା ଲ୍ୟାଣ୍ଡଫଲ୍ ଟାଇମରେ ହଲଚଲ ହେଇଯାଉଥାନ୍ତି। ସେ ତ ବହୁତ ପତଳା, ହଲଚଲ ହେଇଯାଉଥାନ୍ତି, କିନ୍ତୁ ତିଳେ ମାତ୍ରେ ତାଙ୍କ କଥାବାର୍ତ୍ତାରେ କୌଣସି ଡିଷ୍ଟର୍ବାନ୍ସ ନଥାଏ। ଆଉ ସବୁ ଯାକ ଜିନିଷ ବାଧାବିଘ୍ନକୁ କାଟି ଦେଇକି ଯାଇକି ଠିଆ ହେଇକି ରିପୋର୍ଟ କରିବା ବୋଧହୁଏ ତାଙ୍କ ଧର୍ମ ବୋଲି ସେ ଭାବନ୍ତି। ଆଣ୍ଡ ସେଇ ଜାଗାରେ ମୁଁ ବହୁତ ତାଙ୍କ ସପୋର୍ଟରେ ସିଏ ଅରିନ୍ଦମ ଏତେ ବଡ କାମଟେ କରୁଛନ୍ତି ଭାବିକିରି ବୋଧେ ମୁଁ ତାଙ୍କ ସାଙ୍ଗରେ ବହୁତ ଆସୋସିଏଟେଡ ହେଇକିରି ମୁଁ ଗୁଡାଏ ଜାଗା ବି ସେ ମତେ କଭର କରିବା ପାଇଁ ବାଧ୍ୟ ବି କରିଛନ୍ତି ଯେ ମ୍ୟାଡାମ ଏଇଟା କରନ୍ତୁ, ଏଇ ଜାଗାଟା ଭଲ ହେଇଛି, ଏଠି ଲୋକ ଦେଖିବେ ଡାଇରେକ୍ଟଲି। ଏସବୁ ଜିନିଷ ବୋଧହୁଏ ଅରିନ୍ଦମ ଛଡା ଆଉ କେହି ଏତିକି ବୋଧହୁଏ କାହାକୁ ଏନକରେଜ କରୁନଥିବ କି ସପୋର୍ଟ କରୁନଥିବ ବା ହାତ ଧରିକି କରେଇଲା ଭଳିଆ କରୁନଥିବ ଯେତିକି ଅରିନ୍ଦମ ଅନ୍ୟମାନଙ୍କ ପାଇଁ ଏବଂ ତାଙ୍କ କୋଲିଗ୍ସ ମାନଙ୍କ ପାଇଁ କରନ୍ତି। ଆଉ ଡିଜାଷ୍ଟର ତ ଛାଡନ୍ତୁ, ଡିଜାଷ୍ଟରରେ ଟ୍ରାନ୍ସଫର୍ମର ଆଜ୍ଞା ଫନି ବେଳେ ଉଡିଯିବାର ମୁଁ ଦେଖିଛି, ସେ କିନ୍ତୁ ତିଳେ ମାତ୍ର ହଲନ୍ତିନି, ସେ ତାଠୁ ଟିକେ ପାଖରେ ଠିଆ ହେଇକି ଦଉଥିବେ, ପିଟିସି ଦଉଥିବେ, ଆଉ ତାକୁ କୋଉଠି କେମିତି ବାଟରେ ସେଇଟାକୁ ଫିଡଟା ପଠା ହବ ଅଫିସକୁ, ସେଇଟା ବି ତାଙ୍କର ମୂଳ ଲକ୍ଷ୍ୟ। ମାନେ କୋଉ 7 କିଲୋମିଟର ଦୂରରେ ଯଦି ଲିଙ୍କ ଅଛି ସେ ଗାଡି ନେଇକି ଚାଲିଯିବେ, 7 କିଲୋମିଟର ଦୂରରୁ ଟ୍ରାନ୍ସମିଟ କରିବେ, ଫେରିବେ। ତେଣୁ ଡିଜାଷ୍ଟର ଆସୁ କିଛି ଆସୁ ତାଙ୍କର କୌଣସି ସେଥିରେ ନଥାଏ। ତାଙ୍କ ଧର୍ମ ହଉଛି ମୁଁ କାମଟି କରିବି, ଅଫିସର ତରଫରୁ ଆସିଛି, କାମଟି କରିବି ଆଉ ଏକଦମ ଅପ୍ ଟୁ ଡେଟ୍ ନ୍ୟୁଜଟି ଯେମିତି ପହଞ୍ଚିବ।
ମ୍ୟାଡ଼ାମ, ଆଜିର ଏଇ ମହାନଦୀର ଏଇ ଅଘଟଣ ନିଶ୍ଚିତ ପକ୍ଷେ ସମସ୍ତ ପାଇଁ ଏ ଦିନଟା ଗୋଟେ ଅପୂରଣ କ୍ଷତି ରହିଗଲା ସମସ୍ତଙ୍କ ପାଇଁ।
ପୁରା ପୁରା ଆପଣ ଯାହା କହିଲେ, ମୁଁ ଭାବୁନି କେହି ତାଙ୍କ ଜାଗା ନେଇପାରିବେ। ସମସ୍ତେ ତ ନିଜର ୟୁନିକନେସରେ ଥାଆନ୍ତି, କିନ୍ତୁ ଅରିନ୍ଦମର ୟୁନିକନେସ୍ ଆଉ ଅରିନ୍ଦମ ଯାହା ବି ଆଜି ପର୍ଯ୍ୟନ୍ତ କରିଛି ତାକୁ ବୋଧେ କେହି।
ନିଶ୍ଚିତ ପକ୍ଷେ ଯାହା ବାସ୍ତବିକ ଆମ ସହ ଆଲୋଚନା କରୁଥିଲେ, କସ୍ତୁରୀ ରହିଥିଲେ, ବରିଷ୍ଠ ସାମ୍ବାଦିକ ରହିଥିଲେ। ବାସ୍ତବିକ ଅରିନ୍ଦମ ଦାସ ଯେଉଁ କଥା ଆଲୋଚନା କରୁଥିଲେ, ନଗଡ଼ା କଥା ହଉ କିମ୍ବା ମାଓଗଡ଼ କଥା ହଉ କିମ୍ବା ବାତ୍ୟା ବନ୍ୟା ଯେକୌଣସି ସ୍ଥିତି ହେଉନା କାହିଁକି, ସବୁ ଜାଗାରେ ପହଞ୍ଚିବା, ଖବର ସଂଗ୍ରହ କରିବା ଏବଂ କେବଳ ଯେ ଖବର ସଂଗ୍ରହ ନୁହେଁ, ନିଷ୍ଠାର ସହିତ କାମ କରିବା, ଇଏ ବାସ୍ତବିକ କେବଳ ଅରିନ୍ଦମ ଦାସ ହିଁ କରିପାରନ୍ତି।